So hi everyone, welcome back to Revise Study. ତ ବହୁତ ଦିନ ପରେ ପୁଣି ଥରେ ଆଉ ଥରେ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିକା ଭିଡ଼ିଓରେ ଆମେ କେବଳ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଶାର ଯେତିକି ବି ଚିଫ୍ ମିନିଷ୍ଟର ରହିଛନ୍ତି, ସିଏମ୍ ରହିଛନ୍ତି, ତାଙ୍କର ଗୋଟେ ଲିଷ୍ଟ କରିଛି ମୁଁ। ତ ସେଇ ଲିଷ୍ଟକୁ ପୁରାପୁରି ଭାବରେ ଆଲୋଚନା କରିବା। ତ ଏଇଥିରୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ। ଓଡ଼ିଶା ଜିକେ ଯଦି ଥାଏ, ତ ସେଥିରେ ନିହାତି ଗୋଟେ ଆମର ସିଏମ୍ ମାନଙ୍କର ନାଁ ପଚାରିଥିବ କିମ୍ବା କେଉଁ ସିଏମ୍ କେତେରୁ କେତେ ହେଇଥିଲେ। ଓକେ, ତ ଏଇସବୁରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ସୋ ଏଇସବୁକୁ ଦେଖିବା ନିହାତି ଇମ୍ପୋର୍ଟାଣ୍ଟ ରହିଛି। ସୋ ସେଇଥିପାଇଁ ମୁଁ ତା'ର ଗୋଟେ ପର୍ଟିକୁଲାର ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଓକେ, ତ ଦେଖନ୍ତୁ, ଫାଷ୍ଟ ଯେଉଁ ରହିଛି ଆମର 1 ନମ୍ବର ଯିଏ ଥିଲେ ହରେକୃଷ୍ଣ ମହତାବ। ତ ସିଏ କେବେ ହେଇଥିଲେ? ଦେଖନ୍ତୁ, ଏଠି ଗୋଟେ ଲିଷ୍ଟ କରିଦିଆଯାଇଛି, ଫ୍ରମ୍ ଟୁ କେତେ ମସିହା ଠାରୁ କେତେ ପର୍ଯ୍ୟନ୍ତ, ଓକେ, ଏବଂ କେଉଁ ପାର୍ଟିର ସେଇଟା ବି ରହିଛି। ଦେଖନ୍ତୁ, ହରେକୃଷ୍ଣ ମହତାବ ସେ ହେଇଥିଲେ 1946 ଏପ୍ରିଲ 23ରୁ କେତେ ପର୍ଯ୍ୟନ୍ତ ନା 1950 ପର୍ଯ୍ୟନ୍ତ, INC, Indian National Congress Party ତରଫରୁ। ଓକେ, ମନେ ରଖିବେ। ସେକେଣ୍ଡ ଯିଏ ଦେଖନ୍ତୁ ଯେଉଁ ରହିଛି ନବକୃଷ୍ଣ ଚୌଧୁରୀ। ଦେଖନ୍ତୁ, 1950ରୁ ଇଏ 1950 ପର୍ଯ୍ୟନ୍ତ, ତାପରେ 1950ରୁ ଇଏ ହେଲେ 1952, ସିଏ ବି INC। Okay, ତାପରେ ଦେଖନ୍ତୁ, ନବକୃଷ୍ଣ ଚୌଧୁରୀ ପୁଣି 1952ରୁ 56, INC। ତାପରେ ନେକ୍ସଟ ଦେଖନ୍ତୁ ଯେଉଁ ରହିଛି ହରେକୃଷ୍ଣ ମହତାବ, ପୁଣି ଥରେ ହେଲେ 1956ରୁ 57, INC। Next ତାପରେ ଦେଖନ୍ତୁ, ହରେକୃଷ୍ଣ ମହତାବ 57ରୁ 59, ଏଟା ବି ପୁଣି INC। ତାପରେ ଦେଖନ୍ତୁ, ପୁଣି 6 ନମ୍ବର ଲିଷ୍ଟ ଅଛି ହରେକୃଷ୍ଣ ମହତାବ, ସେଟା ବି 1959ରୁ 1961, INC। Okay, ତାପରେ ମଝିରେ ପ୍ରେସିଡେଣ୍ଟ ରୁଲ୍ ଚାଲିଥିଲା 1961ରୁ 1961 ଫେବୃଆରୀରୁ ଜୁନ୍ ଭିତରେ ଚାଲିଥିଲା। ତାପରେ ଦେଖନ୍ତୁ, 7 ନମ୍ବର ଯେଉଁ ରହିଛି ବିଜୁ ପଟ୍ଟନାୟକ, 1961ରୁ 1963, ଇଏ ବି INC। ତାପରେ ନେକ୍ସଟ ଦେଖିବା 8 ନମ୍ବର ଯିଏ ରହିଛନ୍ତି ବୀରେନ ମିତ୍ର, ପୁଣି ସେ 63ରୁ 1965, ପୁରା ଡିଟେଲ୍ ରହିଛି। ଓକେ, କିଛି ଅସୁବିଧା ନାହିଁ, INC ତରଫରୁ। ତାପରେ ନେକ୍ସଟ ଦେଖିବା ସଦାଶିବ ତ୍ରିପାଠୀ, ସେ 1965ରୁ 67, ସିଏ ବି INC, Indian National Congress. Okay, ତାପରେ 10 ନମ୍ବର ଯିଏ ରହିଛନ୍ତି ରାଜେନ୍ଦ୍ର ନାରାୟଣ ସିଂଦେଓ, ସେ 1967, 67ରୁ 1971, ସେ ସ୍ୱାଧୀନ ତରଫରୁ, କୌଣସି ପାର୍ଟି ସେମିତି କିଛି ନାହିଁ, ସେ ସ୍ୱାଧୀନ ତରଫରୁ ହୋଇଥିଲେ। ଓକେ, ତାପରେ ମଝିରେ ପ୍ରେସିଡେଣ୍ଟ ରୁଲ୍ ଚାଲିଥିଲା 1971ରୁ 71, ମାନେ ଜାନୁଆରୀରୁ ଏପ୍ରିଲ ଭିତରେ। ଓକେ, ତାପରେ କିଏ ରହିଛନ୍ତି? ବିଶ୍ୱନାଥ ଦାସ, 1971ରୁ 72, ଇଣ୍ଡିପେଣ୍ଡେଣ୍ଟ। ଓକେ, ସ୍ୱାଧୀନ ଭାବରେ। ତାପରେ ନେକ୍ସଟ ଦେଖିବା 13 ନମ୍ବର ନନ୍ଦିନୀ ଶତପଥୀ, 1972ରୁ 1973, ଦେଖନ୍ତୁ INC ତରଫରୁ। ପ୍ରେସିଡେଣ୍ଟ ରୁଲ୍ ଚାଲିଲା 1973ରୁ 74, ଦେଖନ୍ତୁ ଯେଉଁ ରହିଛି ମାର୍ଚ୍ଚ 3ରୁ ମାର୍ଚ୍ଚ 6, ଗୋଟେ ବର୍ଷ। ଓକେ, ତାପରେ ନେକ୍ସଟ ଦେଖନ୍ତୁ ନନ୍ଦିନୀ ଶତପଥୀ ପୁଣି ଥରେ 74ରୁ 76, ପୁଣି ସିଏ INC ତରଫରୁ। ତାପରେ ପ୍ରେସିଡେଣ୍ଟ ରୁଲ୍ ଚାଲିଥିଲା 1976ରୁ 76, ଦେଖନ୍ତୁ ଡିସେମ୍ବର 16ରୁ 29 ଭିତରେ ଚାଲିଥିଲା ଏଇଟା। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଯେଉଁ 14 ନମ୍ବର ଯିଏ ରହିଛନ୍ତି ବିନାୟକ ଆଚାର୍ଯ୍ୟ, 1976ରୁ 1977, ଇଏ ବି INC ତରଫରୁ। ପ୍ରେସିଡେଣ୍ଟ ରୁଲ୍ ଚାଲିଥିଲା ତାପରେ 1977ରୁ 77, ଏପ୍ରିଲରୁ ଜୁନ୍ ଭିତରେ। ଓକେ, ତାପରେ ନେକ୍ସଟ ଦେଖନ୍ତୁ ନୀଳମଣି ରାଉତରାୟ, 1977ରୁ 80, ଇଏ JNP। Okay, ତାପରେ ଦେଖନ୍ତୁ ପ୍ରେସିଡେଣ୍ଟ ରୁଲ୍ ଚାଲିଥିଲା 1980ରୁ 80, ଫେବୃଆରୀ ଜୁନ୍ ମଧ୍ୟରେ। ତାପରେ ନେକ୍ସଟ ଜାନକୀ ବଲ୍ଲଭ ପଟ୍ଟନାୟକ, 1980ରୁ 85, ଇଏ ବି INC। ପୁଣି ଜାନକୀ ବଲ୍ଲଭ ପଟ୍ଟନାୟକ 1985ରୁ 89, ଇଏ ବି INC। ତାପରେ ହେମାନନ୍ଦ ବିଶ୍ୱାଳ 1989ରୁ 1990, ଇଏ ବି INC। ତାପରେ ବିଜୁ ପଟ୍ଟନାୟକ 1990ରୁ 1995, JD, ଜନତା ଦଳ ତରଫରୁ। ତାପରେ ପୁଣି ଜାନକୀ ବଲ୍ଲଭ ପଟ୍ଟନାୟକ 1995ରୁ 1999, ଇଏ ପୁଣି INC ତରଫରୁ। ଓକେ, ତାପରେ ନେକ୍ସଟ ଦେଖନ୍ତୁ ଗିରିଧର ଗମାଙ୍ଗ, ଇଏ ପୁଣି 1999ରୁ 1999, ଫେବୃଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଥିଲେ, ଇଏ INCର। ତାପରେ ହେମାନନ୍ଦ ବିଶ୍ୱାଳ, ଇଏ ପୁଣି 1999ରୁ 2000, ଇଏ INC ତରଫରୁ। ଓକେ, ତାପରେ ଦେଖନ୍ତୁ ନବୀନ ପଟ୍ଟନାୟକ 2000 ମସିହାରୁ 2009, ବିଜେଡ଼ି ତରଫରୁ। ତ ବର୍ତ୍ତମାନ ସୁଦ୍ଧା ହେଇକି ଅଛନ୍ତି। ଦେଖନ୍ତୁ, 2000ରୁ 2009, 5 ବର୍ଷ ଇଏ। ପୁଣି ନବୀନ ପଟ୍ଟନାୟକ 2004ରୁ 2009, ପୁଣି ନବୀନ ପଟ୍ଟନାୟକ 2009ରୁ 14, ପୁଣି ନବୀନ ପଟ୍ଟନାୟକ 2014ରୁ 19, ପୁଣି ନବୀନ ପଟ୍ଟନାୟକ 2019ରୁ ପ୍ରେଜେଣ୍ଟ, ବର୍ତ୍ତମାନ 2023 ସୁଦ୍ଧା ଅଛନ୍ତି, 2024 ପର୍ଯ୍ୟନ୍ତ ସେ ରହିବେ।
ଇଏ ହେଉଛନ୍ତି ବିଜେଡ଼ି ତରଫରୁ। ତ ଏଇ ଲିଷ୍ଟରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସେ। ଓକେ, ତ I Hope ଏଇସବୁ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.